ଗାଣ୍ଡି ମରା କହନ୍ତି ଆଡ଼େ ପୁଣ୍ଡା। ନେକ୍ସଟ ହେଲା, Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ହିଁ ଥିବେ। ଆକ୍ଚୁଆଲି ଯେତେବେଳେ ମୁଁ ନୂଆ ନୂଆ ତାମିଲନାଡ଼ୁ ଯାଇଥିଲି, ସେତେବେଳେ ଆମ ରାଜ୍ୟର ବହୁତ ଓଡ଼ିଆ ଲୋକ ସେଠି ହେଲ୍ପର କାମ କରନ୍ତି। କି କାମ କରନ୍ତି? ହେଲ୍ପର କାମ। ସେମାନେ ଓଡ଼ିଆ ଲୋକଙ୍କୁ ଦେଖିଲେ ବହୁତ ଗାଳି ଦିଅନ୍ତି, କାମରେ କିଛି ମିଷ୍ଟେକ୍ ଥାଉ କି ନଥାଉ। ତେଣୁ ମୁଁ ଭାବିଲି, କାହିଁକି ନା ସବୁ ଗାଳିର ତାମିଲ ଯଦି ସମସ୍ତଙ୍କୁ ଶିଖାଇ ଦିଆଯାଏ, ତାହେଲେ ଆପଣମାନେ ବି ଉଲ୍ଟି ଜବାବ ଦେଇପାରିବେ। ତେଣୁ ଭିଡ଼ିଓ ସମସ୍ତେ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ, କାହିଁକି ନା ଆପଣମାନେ ଜାଣିଥିବେ, ଆମେ ବି ଜାଣିଛୁ, ଆମ ଚ୍ୟାନେଲକୁ ଛାଡ଼ିଦେଲେ ଆଉ କେଉଁଠି କେହି ବି ଏତେ ସହଜରେ ତାମିଲରେ କଥା କହିବା ଶିଖାଇ ପାରିବେନି। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। ଆଉ କେଉଁ ଜାଗାରେ ଆପଣଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟରେ ଲେଖିବାକୁ କେବେ ଭୁଲେନି। ଚାଲନ୍ତୁ ବଢ଼ିବା ଟପିକ୍ ଉପରେ। ଗାଇଜ୍, ଗାଳି ଶିଖାଇବା ଆଗରୁ ତା ଆଗରୁ କିଛି ତାମିଲ ଜାଣିବା ନିହାତି ଆବଶ୍ୟକ। ତେଣୁ ତା ରିଲେଟେଡ୍ କିଛି ତାମିଲ ଫାଷ୍ଟ ଜାଣିଦେବା। ଫାଷ୍ଟ ହେଲା ବନ୍ଧୁତ୍ୱ। ବନ୍ଧୁତ୍ୱ କୁହନ୍ତି ପାସାଙ୍ଗ, ପାସାଙ୍ଗ, ପାସାଙ୍ଗ। ନେକ୍ସଟ ହେଲା ଫୁଲ। ଫୁଲ କୁହନ୍ତି ପୁ, ପୁ, ବାସ୍, ପୁ ହେଲା ଫୁଲ। ନେକ୍ସଟ ହେଲା ଭିତରକୁ। ଭିତରକୁ କୁହନ୍ତି ଉଲ୍ଲେ, ଉଲ୍ଲେ, ଉଲ୍ଲେ ହେଲେ ଭିତରକୁ, ଉଲ୍ଲେ। ନେକ୍ସଟ ହେଲା ଶାନ୍ତିପୂର୍ଣ୍ଣ। ଶାନ୍ତି ହେଲା ସନ୍ତୋଷ ମାରି। ଶାନ୍ତିପୂର୍ଣ୍ଣ ହେଲେ ସନ୍ତୋଷ ମାରି, ସନ୍ତୋଷ ମାରି। ନେକ୍ସଟ ହେଲା ସ୍ମରଣ। ସ୍ମରଣ କୁହନ୍ତି ୟାମ, ୟାମ। ଯେମିତିକି ମନେ ନାହିଁ, ୟାମ ଇଲା। ସ୍ମରଣଟା ହେଲା ୟାମ କୁହନ୍ତି, ସ୍ମରଣ କୁହନ୍ତି ୟାମ, ୟାମ। ନେକ୍ସଟ ହେଲା ଲଜ୍ଜା। ଲଜ୍ଜା କୁହନ୍ତି ସରମ, ନମ୍ବ ସରମ। ବହୁତ ଲଜ୍ଜାଜନକ କଥା। ନମ୍ବ ସରମ ପେଜ, ନମ୍ବ ସରମ ପେସ୍। ଲଜ୍ଜା ହେଲା ସରମ, ସରମ। ନେକ୍ସଟ ହେଲା ମନେ ନାହିଁ। ଏଟା ବିଷୟରେ ମନେ ନାହିଁ ଗୋଟେ ଏଠି ଆସିଲିନି, ମନେ ନାହିଁ, ୟାମ ଇଲା, ଏଠି ଗୋଟେ ଅଛି। ତ ଗାଇଜାର, ଯଦି ଆପଣମାନେ ରିଅଲ୍ ଗାଳି ଶିଖିବା ପାଇଁ ଚାହୁଁଛନ୍ତି ଆଉ ତାମିଲ ଲୋକଙ୍କୁ ଜବାବ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ, କାରଣ ଲାଷ୍ଟରେ ମୁଁ ସବୁ ଗାଳିର ମାନେ ଶିଖେଇବି। ତେଣୁ ଭିଡ଼ିଓକୁ ସମସ୍ତେ ଲାଷ୍ଟ ଯାଏ ଦେଖନ୍ତୁ। ନେକ୍ସଟ ହେଲା ମନେ ନାହିଁ, ୟାମ ଇଲା, ୟାମ ଇଲା। ମୋର ମନେ ନାହିଁ, ନାମାକେ ୟାମ ଇଲା। ତାର ମନେ ନାହିଁ, ଆଉରକେ ୟାମ ଇଲା। ଏଇଭଳିଆ ସବୁ ଏଇଭଳିଆ। ନେକ୍ସଟ ହେଲା ବିରୋଧ କରିବା। ବିରୋଧ ହେଲା ପଲିଟିକ୍ସ, ପଲିଟିକ୍ସ ପାଣ୍ଡ୍ରା। ସେ ମୋତେ ବିରୋଧ କରୁଛି, ଆଉରେ ନାମାକେ ପଲିଟିକ୍ସ ପାଣ୍ଡ୍ରା, ପଲିଟିକ୍ସ ପାଣ୍ଡ୍ରା। ବିରୋଧ ହେଲା ପଲିଟିକ୍ସ, ମନେ ରଖି ସମସ୍ତେ। ନେକ୍ସଟ ହେଲା ତୋର ଦୋଷ ଅଛି ନା, ମାନେ ତାକୁ କହିବା କଥା, ଏଇ ତୁ କରିଛୁ ନା ସେଠି କାମଟା, ମାନେ ଯେମିତି ଆମେ କହିବା କଥା ନି ଦାନା, ନି ଦାନା କହିଦେଲେ ସବୁ ତୁ ଦୋଷ କରିଛୁ ନା, ତାକୁ ପଚାରିଲେ ବି ହେଇଯିବ। ନି ଦାନା, ଏଲା ନି ଦାନା ମାନେ ସବୁ ତୁ କରିଛୁ ନା, ଏଲା ନି ଦାନା, ଏଲା ନି ଦାନା। ନେକ୍ସଟ ହେଲା ତାରିଖ ପୂର୍ବରୁ, ଡେଟ୍ ମୁନାଡ଼ି। ତାରିଖ କୁହନ୍ତି ଡେଟ୍, ତାମିଲରେ ବି ଡେଟ୍ କୁହନ୍ତି, ଇଂଲିଶରେ ବି ଡେଟ୍ କୁହନ୍ତି। ଡେଟ୍ ମୁନାଡ଼ି, ଡେଟ୍, ଡେଟ୍ ମୁନାଡ଼ି। ନେକ୍ସଟ ହେଲା ଉପଯୁକ୍ତ। ଉପଯୁକ୍ତ ହେଲେ କରେକ୍ଟ। ଉପଯୁକ୍ତ ହେଲେ କରେକ୍ଟା କୁହନ୍ତି। ସେ କରେକ୍ଟ କୁହନ୍ତି ଇଂଲିଶରେ, ତାକୁ କରେକ୍ଟା କୁହନ୍ତି, କରେକ୍ଟା ଲଗେଇ ଦେଉଛନ୍ତି, କରେକ୍ଟା। ଫାଷ୍ଟ ହେଲା ମା ଘିଆ କୁହନ୍ତି ଆମା କୁଦି। ଆମା, ଆମା କୁହନ୍ତି ମା, ଘିଆକୁ କୁହନ୍ତି କୁଦି। ନେକ୍ସଟ ହେଲା ଭଉଣୀ ଘିଆ, ଆକା କୁଦି। ଆକା, ଭଉଣୀ କୁହନ୍ତି ଆକା, କୁଦି କୁହନ୍ତି ଘିଆ, କୁଦି। ନେକ୍ସଟ ହେଲା ପାଗଳା ଘିଆ। ପାଗଳା କୁହନ୍ତି ପୈତିକର। ପୈତିକର କେବେ ଲୁସ୍, ଲୁସ୍ କୁଦି କୁହନ୍ତି। ପାଗଳା କୁହନ୍ତି ଲୁସ୍, ଲୁସ୍ ହେଲା ପାଗଳା, କୁଦି ହେଲା ଘିଆ, କୁଦି। ନେକ୍ସଟ ହେଲା ମୋ ବାଳ ନାମା। ବାଳ କୁହନ୍ତି ନାମା, ମୋ ହେଲା ନାମା, ବାଳ କୁହନ୍ତି ମୁଡ଼ି, ନାମା ମୁଡ଼ି, ନାମା ମୁଡ଼ି। ନେକ୍ସଟ ହେଲା ତୁ କିଛି କରିପାରିବୁନି ମୋର ବାଳ ଛୁଆ। ତୁ କିଛି କରିପାରିବୁନି, ନି ୱାନ୍ ପାନ ମୁଡ଼ିଆଦା, ନି ମୁଡ଼ିଆଳ, ନି ଓନ୍ନେ ପାନ ମୁଡ଼ିଆଦା। କ'ଣ? ମୁଡ଼ିଆଳ। ବାଳ ଛୁଆ କୁହନ୍ତି ମୁଡ଼ି ଆଳ। ନେକ୍ସଟ ହେଲା ଗାଣ୍ଡୁ। ଗାଣ୍ଡୁ କୁହନ୍ତି ପୁଣ୍ଡା, ପୁଣ୍ଡା କୁହନ୍ତି ଗାଣ୍ଡୁ। ନେକ୍ସଟ ହେଲା ପାଗଳା ଘିଆ। ପାଗଳା ଘିଆ ପୈତିକର ପୁଣ୍ଡା, ପୈତିକର। ପାଗଳାକୁ ପୈତିକର ବି କୁହନ୍ତି। କିନ୍ତୁ ଦେଖ, ପାଗଳା ଘିଆ ହେଲେ ଲୁସ୍ କୁଦି, କିନ୍ତୁ ପାଗଳା ଗାଣ୍ଡିଆ ହେଲେ ପୈତିକର ପୁଣ୍ଡା। ପୈତି ପାଗଳା, ପାଗଳାକୁ ବହୁତ ୱାର୍ଡ଼ କହନ୍ତି, ପୈତିକର, ଲୁସ୍, ମଣ୍ଡା। ହେଲା ପାଗଳା ଘିଆ କୁହନ୍ତି ପୈତିକର, ପୈତିକର ପୁଣ୍ଡା। ନେକ୍ସଟ ହେଲା ଭୂତ ଛୁଆ, ପେଇ ଆଳ। ଭୂତ କୁହନ୍ତି ପେଇ, ପେଇ ଛୁଆ କୁହନ୍ତି ଆଳ। ପେଇ ପାୟଲ କହିପାରିବେ, ଛୁଆକୁ ପାଇ ବି କହନ୍ତି, ପାଇ କହନ୍ତି ଛୁଆ, ପାୟଲ କହିପାରିବେ, ଆଳ କହିପାରିବେ। ନେକ୍ସଟ ଗାଣ୍ଡି ମରା। ଆମେ ଯେମିତି ଓଡ଼ିଆରେ କହନ୍ତି ଗାଣ୍ଡି ମରା, ହେଲା ଆଡ଼େ ଆଡ଼େ ପୁଣ୍ଡା। ଗାଣ୍ଡି ମରା କହନ୍ତି ଆଡ଼େ ପୁଣ୍ଡା। ନେକ୍ସଟ ହେଲା ମୋତେ ଭଲ ଲାଗେ ତା ସହ କାମ କରିବା ପାଇଁ, ନମ୍ବ ସନ୍ତୋଷ।
ଭଲ ଲାଗେ ହେଲେ ନମ୍ବ, ବହୁତ ଭଲ ଲାଗେ। ନମ୍ବ ହେଲେ ବହୁତ, ନମ୍ବ ସନ୍ତୋଷ, ସନ୍ତୋଷ। ଆଉର ସେତ ବେଳ ପାକେ ପାତକେ, ଆଉର ସେତ, ଆଉରେ ସେତ ବେଳ ପାକରକେ, ବେଳ ପାକରକେ ନମ୍ବ ସନ୍ତୋଷ, ଆଉର ସେତ ବେଳ ପାକରକେ ନମ୍ବ ସନ୍ତୋଷ। ତା ସାଙ୍ଗରେ କାମ କରିବାକୁ ମୁଁ ବହୁତ ଭଲ ପାଏ। ନେକ୍ସଟ ହେଲା କିଏ କିଏ ଇଣ୍ଟରେଷ୍ଟ ଅଛ, କିଏ କିଏ ଇଣ୍ଟରେଷ୍ଟେଡ଼ ଅଛ? ୟାର ୟାର କିଏ କିଏ ହେଲେ ୟାର ୟାର ଇଣ୍ଟରେଷ୍ଟେଡ଼ ଅଛ ହେଲେ ୟାର ୟାର ଇଣ୍ଟରେଷ୍ଟେଡ଼ ଇରିକେ, ୟାର ୟାର ଇଣ୍ଟରେଷ୍ଟେଡ଼ ଇରିକେ। ତ ଗାଇଜ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲ ନାହିଁ। ପୁଣି ଦେଖା ଫ୍ରେଶ୍ ଏପିସୋଡ଼ରେ, ସେତେବେଳେ ଯାଏ ବାଇ ବାଇ, ଜୟ ହିନ୍ଦ।